5,000 ଟଙ୍କା ମାସକୁ ଯଦି ଜଣେ ଦିଏ, ତାହେଲେ ସିଏ ତ ଗୋଟେ ଭଗବାନ ସାଙ୍ଗରେ ସମାନ। ଦେଖନ୍ତୁ, 5,000 ଟଙ୍କା ମୁଁ ପାଇଲା ପରେ ମୋ ସ୍ୱାମୀ ପାଇଁ ମୁଁ ମେଡ଼ିସିନ କିଣିପାରିବି, ମୋ ପୁଅ ପାଇଁ ମୁଁ ପଢ଼ା ଖର୍ଚ୍ଚ କରିପାରିବି। ଯଦି ଏକାଥରେ 50,000, ମା ମାନେ କହୁଛନ୍ତି 50,000, 50,000 ନେଇଥିଲେ କ'ଣ ହେଇଥାନ୍ତା? ଏକାଥରେ ଗୋଟେ କାମରେ ଲାଗିଥାନ୍ତା। ଯଦି 5-5 ହଜାର ଟଙ୍କା ମିଳେ, ତାହେଲେ ଆମେ ବହୁତ ଉପକୃତ ହେଉଛୁ।
ଆଜି ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଆଗମନରେ, ସୁଭଦ୍ରା ଶୁଭାରମ୍ଭରେ ମହିଳାଙ୍କ ଖାତାକୁ ପଇସା ଆସିଥିବାରୁ ମହିଳାମାନେ ବହୁତ ଖୁସି ଅଛନ୍ତି। ଆସନ୍ତୁ, ମହିଳାମାନଙ୍କ ତାଙ୍କ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି, ସରକାରଙ୍କୁ କେତେ ସାଧୁବାଦ ଜଣାଉଛନ୍ତି।
ବୀଣାପାଣି ଦାସ ଅଧିକାରୀ। ବହୁତ ଖୁସି ଅଛି। ଏ ଯେଉଁ ମୋହନ ସରକାର ଆସିଛନ୍ତି, ସୁଭଦ୍ରା ଯୋଜନାରେ ସମସ୍ତ ମାଆମାନଙ୍କ ଆକାଉଣ୍ଟକୁ ପଇସା ଛାଡ଼ିଥିବାରୁ ସମସ୍ତ ମାଆମାନେ ଏବଂ ସମସ୍ତ SHG ମହିଳାମାନେ ବହୁତ ଖୁସି ଅଛନ୍ତି। କଥା ଦେଇ କଥା ରଖିଲେ ଆମ ସରକାର 5 ବର୍ଷରେ 50,000।
ମୋ ନାଁ ରଶ୍ମିରେଖା ଲେଙ୍କା। ମୁଁ ବାଇଗଣଡିଆ ବସ୍ତା ବ୍ଲକ ଅନ୍ତର୍ଗତ ବାଇଗଣଡିଆ ଅଙ୍ଗନବାଡ଼ି କର୍ମୀ। ଆଉ ଆମର ମାନନୀୟ ପୂଜ୍ୟ ପରମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ନାରାୟଣ ମୋଦି ଆମକୁ ସମସ୍ତ ମହିଳାମାନଙ୍କୁ ରୋଜଗାରର ପନ୍ଥା ପାଇଁ ଦୁଇଟି କିସ୍ତିରେ 5,000 କରି 50,000 ଟଙ୍କା କିଛି କରିବା ପାଇଁ, କର୍ମକ୍ଷମ ହେବା ପାଇଁ, ଯେଉଁ ଦୁର୍ବଳ ଥିଲୁ ସବଳ ହେବା ପାଇଁ ଆମକୁ ପ୍ରଦାନ କରିଛନ୍ତି। ସେଥିପାଇଁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ତଥା କେନ୍ଦ୍ର ସରକାରଙ୍କୁ କୋଟି କୋଟି ଧନ୍ୟବାଦ।
ରେବତୀ ଦଳେଇ। ବହୁତ ଖୁସି ଅଛୁ। ସରକାରକୁ କହିକି ଆମେ ବହୁତ ଖୁସି ଅଛୁ। ଆମେ କିଛି ବିଜନେସ୍ କରିବୁ। ଧନ୍ୟବାଦ।
ଝୁନାରାଣୀ ବେହେରା, ପଞ୍ଚାୟତ ବରୁଣଗଡ଼ିଆ ପଞ୍ଚାୟତ, ବ୍ଲକ ବସ୍ତା। ମୁଁ କହିବା ପାଇଁ ଚାହୁଁଛି କି ନରେନ୍ଦ୍ର ମୋଦି 50,000 ଟଙ୍କା ଦେଇଥିବାରୁ ଆମେ ବହୁତ ଉପକୃତ। କାହିଁକିନା 5-5 ହଜାର ଟଙ୍କା ମାସକୁ ଯଦି ଜଣେ ଦିଏ, ତାହେଲେ ସିଏ ତ ଗୋଟେ ଭଗବାନ ସାଙ୍ଗରେ ସମାନ। ଦେଖନ୍ତୁ, 5,000 ଟଙ୍କା ମୁଁ ପାଇଲା ପରେ ମୋ ସ୍ୱାମୀ ପାଇଁ ମୁଁ ମେଡ଼ିସିନ କିଣିପାରିବି, ମୋ ପୁଅ ପାଇଁ ମୁଁ ପଢ଼ା ଖର୍ଚ୍ଚ କରିପାରିବି। ଯଦି ଏକାଥରେ 50,000, ମା ମାନେ କହୁଛନ୍ତି 50,000, 50,000 ନେଇଥିଲେ କ'ଣ ହେଇଥାନ୍ତା? ଏକାଥରେ ଗୋଟେ କାମରେ ଲାଗିଥାନ୍ତା। ଯଦି 5-5 ହଜାର ଟଙ୍କା ମିଳେ, ତାହେଲେ ଆମେ ବହୁତ ଉପକୃତ ହେଉଛୁ। ମାସକୁ 860 ଟଙ୍କା ହେଲାନି, ତାହେଲେ ଆଉ କେତେ ଦିଅନ୍ତେ? ତାହେଲେ ମୁଁ ତ କହୁଛି ସେ ଭଗବାନ ସାଙ୍ଗରେ ତୁଳନା କରାଯିବ ତାଙ୍କୁ।
ମୁଖ୍ୟମନ୍ତ୍ରୀ କ'ଣ କହିବେ ଆପଣ?
ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିବି, ଏଭଳିଆ ମନ୍ତ୍ରୀ ମୁଁ ମୋ ଜନ୍ମଠୁ ବୋଧେ ମୁଁ ଦେଖିନଥିଲି। ମୋର ଆଜିକୁ 40 ବର୍ଷ ହେଲାନି, ଏହା ଭିତରେ ମୋ ଦେଖିବା ଭିତରେ ଇଏ ପ୍ରଥମ ମନ୍ତ୍ରୀ ଯାହାକି ଲୋକଙ୍କ ଗରିବର ଦୁଃଖ ଶୁଣୁଛନ୍ତି, ଗରିବଙ୍କ କଥା ବୁଝିପାରୁଛନ୍ତି, ଗରିବଙ୍କ ସାଙ୍ଗରେ ସମାନ ସେ ପାଦକୁ ପାଦ ମିଶି ଚାଲି ପାରୁଛନ୍ତି। ତାହେଲେ ସେଭଳିଆ ମନ୍ତ୍ରୀ ସଂସାର କୋଉଠି ଦେଖିନଥିବେ। ତାକୁ କହୁଛନ୍ତି ଯେ ସେ କିଛି କରୁନି। କ'ଣ କରୁନି? ଆଜିକି ସିଏ 3 ମାସ ଭିତରେ ଯେତିକି କରିଛି, 25 ବର୍ଷ ଧରିକି ଯୋଉ 24 ବର୍ଷ ଧରିକି ଯୋଉ ସରକାର ଥିଲେ, କ'ଣ କରିଛନ୍ତି ସେ ଆମ ପାଇଁ? ମୁଁ ଏତିକି କହୁଛି, ମୁଖ୍ୟମନ୍ତ୍ରୀକି ଯେତିକି ଧନ୍ୟବାଦ ଦେଲେ ବି ଆମେ ତା ତୁଳନାରେ କିଛି ନୁହେଁ। ମୁଁ କହୁଛି, ଜଗନ୍ନାଥ ମହାପ୍ରଭୁ ଯେତିକି ଆଶୀର୍ବାଦ।